ଉଡ଼ି ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରୁ ନେଇ ଉତ୍ତର ଓଡ଼ିଶା, ଉତ୍ତର ଓଡ଼ିଶାରୁ ନେଇ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ନେଇ ପଶ୍ଚିମ ଓଡ଼ିଶା, ସବୁଠି ଗୋଟିଏ ଚର୍ଚ୍ଚା, ବିଜୁ ଜନତା ଦଳକୁ ଫେରୁଛନ୍ତି କି ଭି.କେ. ପାଣ୍ଡିଆନ? କ'ଣ ପାଇଁ ଆଲୋଚନା ହଠାତ୍ ଆରମ୍ଭ ହେଲା? 2026 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଶାସନ କରିବାର 2 ବର୍ଷ ବିତି ଯାଇଛି, ବିଜୁ ଜନତା ଦଳ ଅନେକ ପ୍ରକାର ଘାତ ପ୍ରତିଘାତ ଦେଇ ଗତି କରୁଛି, ସେହି ସମୟରେ ଭି.କେ. ପାଣ୍ଡିଆନ ପୁଣି ଥରେ ବିଜୁ ଜନତା ଦଳକୁ ଫେରୁଥିବାର ଚର୍ଚ୍ଚା କାହିଁକି ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନୈତିକ ସମୀକ୍ଷକଙ୍କ ମତରେ ଭି.କେ. ପାଣ୍ଡିଆନ ଏବେ ବି ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ଆକ୍ଟିଭ ରହିଛନ୍ତି। ନବୀନ ବାବୁଙ୍କୁ ସେ ଭଲ ପାଆନ୍ତି ଏବଂ ନବୀନ ବାବୁଙ୍କର ପାଖେ ପାଖେ ଏବଂ ବିଭିନ୍ନ ସମୟରେ ସେ ରହିଛନ୍ତି। ଏ ଆଲୋଚନା ଏବଂ ଚର୍ଚ୍ଚା ସାମ୍ନାକୁ ଆସେ। ବିଜୁ ଜନତା ଦଳରେ ଯେଉଁ ନେତାମାନେ ଏବେ ନେତୃତ୍ୱ ନେଉଛନ୍ତି କିମ୍ବା ବିଜୁ ଜନତା ଦଳରେ ଯେଉଁ ନେତାମାନେ ଏବେ ଆକ୍ଟିଭ ଅଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି ଜାଗାରେ ଜାଣିଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କର ଦବଦବା ଏବେ ବି ବିଜୁ ଜନତା ଦଳରେ ରହିଛି ଏବଂ ଭି.କେ. ପାଣ୍ଡିଆନ ପଛପଟୁ ବିଭିନ୍ନ ପ୍ରକାରରେ ବିଜୁ ଜନତା ଦଳକୁ କଣ୍ଟ୍ରୋଲ କରୁଛନ୍ତି। ଏହି ସମୟରେ ନବୀନ ବାବୁ ବାରମ୍ବାର ଆସିଛନ୍ତି ଏବଂ କହିଛନ୍ତି ଯେ ସେ ତ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଲଗା କଥା, ସେ ଆଉ ରାଜନୀତିରେ ନାହାନ୍ତି। ଜୁନ୍ 9, 2024 ମସିହାରେ ଭି.କେ. ପାଣ୍ଡିଆନ କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଉଛି। କିନ୍ତୁ ଏବେ ବିଜୁ ଜନତା ଦଳରେ ଯେଉଁମାନେ ରହିଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଭି.କେ. ପାଣ୍ଡିଆନ ଏବେ ବି ଆକ୍ଟିଭ ରହିଛନ୍ତି। ଆପଣ ଦେବାଶିଷ ସାମନ୍ତରାୟଙ୍କର କଥା ଦେଖି ନିଅନ୍ତୁ। ସେ 2 ବର୍ଷ ଅପେକ୍ଷା କଲେ ଯେ ଭି.କେ. ପାଣ୍ଡିଆନଙ୍କର ଦବଦବା ଅଛି କି ନାହିଁ। ସେ ଅନୁଭବ କଲେ ଯେ ସତରେ ଭି.କେ. ପାଣ୍ଡିଆନଙ୍କର ଦବଦବା ରହିଛି ଏବଂ ତାଙ୍କ ନାଁ ନେଇକରି ସେ ବିଜୁ ଜନତା ଦଳକୁ ଛାଡ଼ିଲେ ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଉ ଗୋଟିଏ କଥା ମଧ୍ୟ ଆଲୋଚନା କରାଯାଉଛି। ଆପଣ ଜାଣିଛନ୍ତି ଯେ ଗୋଟେ 2 ଦିନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କର ଜନ୍ମଦିନ ଥିଲା। ଗତ ବର୍ଷର ଜନ୍ମଦିନ ଆଉ ଏ ବର୍ଷର ଜନ୍ମଦିନ ଭିତରେ ଗୋଟିଏ ଫରକ ଥିଲା। ଯେଉଁମାନେ ବିଜୁ ଜନତା ଦଳରେ ଏବେ ଆକ୍ଟିଭ ମେମ୍ବର ରହିଛନ୍ତି, ଇପ୍ସିତା ସାହୁ କୁହନ୍ତୁ, ଚିନ୍ମୟ ସାହୁ କୁହନ୍ତୁ, ସାଂସଦ ସୁଲତା ଦେଓ କୁହନ୍ତୁ, ସମସ୍ତେ ନିଜର ସୋସିଆଲ ମିଡିଆରେ ଭି.କେ. ପାଣ୍ଡିଆନଙ୍କର ଫଟୋ ପୋଷ୍ଟ କରିଥିଲେ ଏବଂ ବିକାଶର କଥା କହି ତାଙ୍କୁ ପ୍ରଶଂସା କରି ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ, ଯାହା ଗତ ବର୍ଷ ଦେଖିବା ପାଇଁ ମିଳିନଥିଲା। We love Pandian ଏବଂ ବିଜେଡିର ବିଭିନ୍ନ ଗ୍ରୁପ ମାନଙ୍କରେ ଏବଂ ବିଜେଡିର ବିଭିନ୍ନ ସୋସିଆଲ ମିଡିଆ ସାଇଟ୍ରେ ପାଣ୍ଡିଆନଙ୍କର ଫଟୋ ଦେଇ ଜନ୍ମଦିନର ଶୁଭେଚ୍ଛା ଦିଆଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ କୁହାଯାଉଛି ଯେ ପୁରୀ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ କାମ କରୁଥିବା କିଛି ଲୋକ ପାଣ୍ଡିଆନ ଫେରିବା ଦରକାର ଏ ପ୍ରକାରର ଏକ ନାରା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି, ବିଜୁ ଜନତା ଦଳ ମଧ୍ୟ ଏ ପ୍ରକାରର ଏକ ସଂକେତ ଦେବା ପାଇଁ ଚେଷ୍ଟା କରିଛି। ଯେଉଁମାନେ ପାଣ୍ଡିଆନ ବିରୋଧୀ ରହିଛନ୍ତି, ସେମାନେ ଶୀଘ୍ର ବିଜୁ ଜନତା ଦଳ ଖାଲି କର, ଏ ପ୍ରକାରର ଏକ ଇନଡାଇରେକ୍ଟ ସଂକେତ ସମସ୍ତଙ୍କ ପାଖକୁ ପହଞ୍ଚିଗଲାଣି। ଦେବାଶିଷ ସାମନ୍ତରାୟ ବାହାରି ସାରିଲେଣି। କୁହାଯାଉଛି ଦେବାଶିଷ ସାମନ୍ତରାୟଙ୍କର ଆଖପାଖରେ ଥିବା ବିଜୁ ଜନତା ଦଳର ନେତା ମଧ୍ୟ କନଭିନ୍ସ ଅଛନ୍ତି ଯେ ନବୀନ ବାବୁ ପୁଣି ଥରେ ପାଣ୍ଡିଆନକୁ ଆଗକୁ ଆଣିପାରନ୍ତି ଏବଂ ଜଣେ କାହାକୁ ସକ୍ସେସର ହିସାବରେ ଆଗକୁ ନେଇପାରନ୍ତି। ସମୟ ସହିତ ଅନେକ କିଛି ପରିବର୍ତ୍ତନ ହେଇପାରେ ଏବଂ ନବୀନ ବାବୁ ବାରମ୍ବାର ଦେଖେଇ ଦେଇଛନ୍ତି ଯେ ପାଣ୍ଡିଆନଙ୍କ ବିରୁଦ୍ଧରେ ଯିଏ ଯାହା ଯେତେବେଳେ କହିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କିମ୍ବା ନବୀନ ବାବୁ ନିଜେ ଆସିକରି ଡିଫେଣ୍ଡ କରିଛନ୍ତି। ଏହାର ଅର୍ଥ ହେଉଛି ଯେକୌଣସି ସମୟରେ ରାଜନୀତିର ରଙ୍ଗ ବଦଳିପାରେ। ସନ୍ନ୍ୟାସ ନେଇଥିବା ଭି.କେ. ପାଣ୍ଡିଆନ ଯେକୌଣସି ସମୟରେ ବାହାରି ପାରନ୍ତି ଏବଂ ରାଜନୀତିରେ ସବୁକିଛି ସମ୍ଭବ। ଏବଂ ସେଇଥିପାଇଁ କୁହାଯାଉଛି ବିଜୁ ଜନତା ଦଳରେ ଯେଉଁମାନେ ପାଣ୍ଡିଆନ ବିରୋଧୀ, ସେମାନଙ୍କୁ ବାହାରର ରାସ୍ତା ଦେଖେଇ ଦିଆଯାଇଛି ଏବଂ ଯେଉଁମାନେ ପାଣ୍ଡିଆନଙ୍କ ସପୋର୍ଟର, ସେମାନେ ସୋସିଆଲ ମିଡିଆରେ ଭି.କେ. ପାଣ୍ଡିଆନକୁ ପ୍ରଶଂସା କରୁଛନ୍ତି, ଭି.କେ. ପାଣ୍ଡିଆନଙ୍କର ଫଟୋ ଛାଡୁଛନ୍ତି, ତାଙ୍କ କାମର ଫଟୋ ଛାଡୁଛନ୍ତି, ତାଙ୍କର ଭିଜୁଆଲ ଛାଡୁଛନ୍ତି, ଯାହା ସଂକେତ ଦଉଛି ଯେ ଭି.କେ. ପାଣ୍ଡିଆନଙ୍କ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ହୋଲ୍ଡ ତିଆରି କରାଯାଉଛି ବିଜୁ ଜନତା ଦଳରେ, ଯେ ଆପଣ ଆସିଯାଆନ୍ତୁ ଏବଂ ବିଜୁ ଜନତା ଦଳକୁ ଧରନ୍ତୁ, ଆମେ ଆଗକୁ ଯିବୁ। କିନ୍ତୁ ଏହା ବିଜୁ ଜନତା ଦଳ ପାଇଁ ପଜିଟିଭ ପଏଣ୍ଟରେ କାମ କରିବ ନା ନେଗେଟିଭ ପଏଣ୍ଟରେ କାମ କରିବ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ବିଜୁ ଜନତା ଦଳ 2024 ନିର୍ବାଚନରେ ଗୋଟିଏ ଫ୍ୟାକ୍ଟରକୁ ନେଇକରି ବହୁତ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳରେ ଥିବା ଅନେକ ନେତା ମଧ୍ୟ ଏଇ ଗୋଟିଏ ଫ୍ୟାକ୍ଟରକୁ ସାମ୍ନାକୁ ଆଣିଲେ। କିନ୍ତୁ ନବୀନ ବାବୁ, ଯାହାଙ୍କ ନାଁରେ ବିଜୁ ଜନତା ଦଳର ଭୋଟ ରହିଛି ବୋଲି କୁହାଯାଏ, ନବୀନ ବାବୁ ଏ କଥାକୁ କେତେବେଳେ ବି ସ୍ୱୀକାର କରିନାହାନ୍ତି। ସେ କେତେବେଳେ ସୋସିଆଲ ମିଡିଆକୁ ଦୋଷ ଦେଇଛନ୍ତି ତ କେତେବେଳେ ସମୟର ଆହ୍ୱାନକୁ ଦୋଷ ଦେଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେବେ ଏବଂ ଏହି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଉପରେ ବିଭିନ୍ନ ପ୍ରକାର ଆଟାକ୍ ଉପରେ ଆଟାକ୍ କରିଚାଲିଛନ୍ତି, ଏହି ନୀତି ବିଜୁ